ଜଳ ନଥିଲେ ଆମେ ବଞ୍ଚିପାରିବା ନାହିଁ। ପିଲାମାନେ, ତୁମ ବହିରେ କେତେ ଗୁଡ଼ିଏ ଚିତ୍ର ଦେଇଛି, ସେଇ ଚିତ୍ର ଗୁଡ଼ିକ ଆମେ ବର୍ତ୍ତମାନ ଦେଖିବା। ଦେଖିଲ, ଇଏ ହେଉଛି ମାଛ। ମାଛ କଣ କରେ? ପାଣିରେ ରହେ। ମାଛ ପାଣି ବିନା ବା ଜଳ ବିନା ଆଦୌ ବଞ୍ଚିବା ସମ୍ଭବପର ନୁହେଁ। ସେଇଭଳି ଗେଣ୍ଡା। ଗେଣ୍ଡା କଣ କରେ? ସିଏ ମଧ୍ୟ ଏକ ଜଳଚର ପ୍ରାଣୀ, ଯିଏକି ଜଳରେ ବାସ କରେ। ଏଇଠି ଗୋଟେ ଦେଖ, ଗୋଟେ ପିଲାଟା କଣ କରିଛି? ଗଛରେ ପାଣି ଦଉଛି। ଆମେ ଯେଉଁ ଗଛ ସବୁ ଦେଖୁଛେ, ଆମ ଚତୁଃପାର୍ଶ୍ୱରେ ବା ଆମ ପରିବେଶରେ ଯେତେ ସବୁ ଗଛ ରହିଛି, ସେଇ ଗଛ ଗୁଡ଼ିକ ଜଳ ବିନା ବଞ୍ଚିବା ସମ୍ଭବପର ନୁହେଁ। ସେଥିପାଇଁ ଗୋଟିଏ ଗଛ ଛୋଟରୁ ବଡ଼ ହେବା ପାଇଁ ତାକୁ କଣ, ଜଳ ପ୍ରତ୍ୟେକ ଦିନ ତାର କଣ ଖାଦ୍ୟ ରୂପେ ଦରକାର। ତେଣୁ ଆମେ ପ୍ରତ୍ୟେକ ଦିନ କଣ କରିଥାଉ? ଗଛ ମୂଳରେ ପାଣି ଦେଇଥାଉ, ଯାହାଦ୍ୱାରା ଗଛଟି କଣ ହୋଇଥାଏ? ଛୋଟରୁ ବଡ଼ ହୋଇଥାଏ। ସେଇଭଳି ଭାବରେ ଏଠି କଣ କରୁଛି? ହରିଣ। ଇଏ ହେଲା ଗୋଟେ ପଶୁ। ଇଏ କଣ କରୁଛି? ଇଏ ପାଣି ପିଉଛି। ପୋଖରୀ ହେଉ ବା ନଦୀ ହେଉ, ସେଇଠୁ ଆସିକି କଣ କରୁଛି? ହରିଣଟି ପାଣି ପିଉଛି। କାରଣ ପଶୁ ଯେତେ ସବୁ ଜୀବଜନ୍ତୁ ଅଛନ୍ତି, ଯାହାର କି ଜୀବନ ଅଛି, ସେମାନେ ଜଳ ବିନା ବଞ୍ଚି ପାରିବେ ନାହିଁ। ସେମାନେ ବଞ୍ଚିବା ପାଇଁ ଜଳ ନିତ୍ୟାନ୍ତ ଆବଶ୍ୟକ। ଏଇଠି ପିଲାମାନେ ଦେଖିଲ, ଏହା ହେଉଛି ଗୋଟିଏ ବେଙ୍ଗ। ବେଙ୍ଗ ଯିଏକି ଏକ ଉଭୟଚର ପ୍ରାଣୀ। ସେ ଉଭୟ ପାଣିରେ ରହିପାରିବ ବା ଜଳରେ ରହିପାରିବ ଏବଂ ମାଟି ଉପରେ ବି ରହିପାରିବ। ଏଇଠି ଦେଖ, ହଂସ। ହଂସ କଣ କରେ? ସେ ପାଣିରେ ରହେ ବା ପାଣିରେ ପହଁରେ। ପୋଖରୀ ମାନଙ୍କରେ ତୁମେ ହଂସ ପହଁରୁଥିବାର ଲକ୍ଷ୍ୟ କରିଥିବ। ତାହେଲେ ପିଲାମାନେ, ଏଇଠି ଦେଖିଲ, ଆମେ ଯେଉଁ ସବୁ ଖାଦ୍ୟ ସାମଗ୍ରୀ ଖାଉଛେ, ସେଗୁଡ଼ିକ କୋଉଠୁ ଆସୁଛି? କ୍ଷେତରୁ ଆସୁଛି। କ୍ଷେତରେ ଚାଷ କରାଯାଉଛି। କ୍ଷେତରେ କୌଣସି ଫସଲ ଚାଷ କରିବା ପାଇଁ ଜଳ ନିତ୍ୟାନ୍ତ ଆବଶ୍ୟକ।
ଦେଖିବା, ମୁନିର ମା ଗାଁର କୂଅରୁ ପାଣି ଭର୍ତ୍ତି କରି ଆଣନ୍ତି। ସେ ବାଲ୍ଟି ଏବଂ ମାଠିଆରେ ପାଣି ଭର୍ତ୍ତି କରନ୍ତି ଏବଂ ଆବଶ୍ୟକତା ମୁତାବକ ଘରେ ବ୍ୟବହାର କରନ୍ତି। ପିଇବା ପାଣି ଫୁଟାଇ ବ୍ୟବହାର କରାଯାଏ। ପାଣି ଟିକେ ମଧ୍ୟ ନଷ୍ଟ କରନ୍ତି ନାହିଁ। ପ୍ରତି ବୁନ୍ଦ ଅର୍ଥାତ୍ ମୁଁ ମୂଲ୍ୟବାନ ଅଟେ। ପାଣି ଜୀବନର ଆଧାର ଅଟେ। ମନୁଷ୍ୟ, ଜୀବ କିମ୍ବା ବୃକ୍ଷଲତା କେହି ବି ପାଣି ବିନା ବଞ୍ଚି ପାରିବେ ନାହିଁ। ତେଣୁ ଏହା ଜରୁରୀ ଅଟେ ଯେ ପାଣି ନଷ୍ଟ ନ ହେଉ। ତୁମେ କେବେ ନିଜର ଆଖପାଖ ନଳ ଖୋଲା ଛାଡ଼ିବ ନାହିଁ। ଯଦି ନଳ ବହୁଛି, ତେବେ ତାକୁ ଅତି ଶୀଘ୍ର ଠିକ୍ କରିବ। ରେନ୍ ୱାଟର ହାର୍ଭେଷ୍ଟିଂ ଅର୍ଥାତ୍ ବର୍ଷା ଜଳ ସଞ୍ଚୟ ମାଧ୍ୟମରେ ବର୍ଷାର ପାଣିକୁ ଅଭାବ ସମୟରେ ବ୍ୟବହାର କରିବା ପାଇଁ ଏକାଠି କରାଯାଇପାରିବ। ପାଣିକୁ ବଞ୍ଚେଇବା ପାଇଁ ତୁମେ କିଛି ଉପାୟ ଭାବିଛ କି? ପାଣି ଅଦ୍ଭୁତ ହେଇଥାଏ। ଯେଉଁ ବାସନରେ ଢାଳିବ, ତାହାର ଆକାର ନେଇଥାଏ। ତାକୁ ମାଠିଆରେ ଢାଳ, ସୁରେଇରେ, ବାଲ୍ଟିରେ, ଲୋଟାରେ, ବୋତଲରେ କିମ୍ବା ଗିଲାସରେ। ବେଳେବେଳେ ଦୁଇଟି ବାସନ ଦେଖିବାକୁ ଅଲଗା ହେଇଥାଏ, କିନ୍ତୁ ସେଗୁଡ଼ିକର ପାଣି ରଖିବାର କ୍ଷମତା ସମାନ ଅଟେ। ଏକ ପ୍ରୟୋଗ କରି ଦେଖିବା। ଏହି ଦୁଇଟି ଗିଲାସକୁ ଦେଖ, ଅଲଗା ଅଲଗା ଦେଖାଯାଉଛି ନା? ଗୋଟିଏ ଲମ୍ବା ଏବଂ ପତଳା ଅଟେ, ଗୋଟିଏ ଚଉଡ଼ା ଏବଂ ଛୋଟ। ବର୍ତ୍ତମାନ ଲମ୍ବା ଏବଂ ପତଳା ଗିଲାସରେ ପାଣି ଭର୍ତ୍ତି କରିବା। ବର୍ତ୍ତମାନ ଏଥିରୁ ପାଣିକୁ ଛୋଟ ଏବଂ ଚଉଡ଼ା ଗିଲାସକୁ ଢାଳିଦେବା। ସମାନ ହେଇଗଲା। ଅର୍ଥାତ୍ ଅଲଗା ଦେଖାଯାଉଥିବା ସତ୍ତ୍ୱେ ସେଗୁଡ଼ିକର ପାଣି ରଖିବାର କ୍ଷମତା ସମାନ ଅଟେ। ପାଣିର ଆଉ ଏକ ଅଦ୍ଭୁତ କଥା ଅଛି। ଏହାର ନିଜର କୌଣସି ରଙ୍ଗ ନଥାଏ। ଯେଉଁ ରଙ୍ଗ ସେଥିରେ ମିଶାଅ, ଏହା ସେଇ ରଙ୍ଗର ହେଇଯାଏ। ନିଜେ କରିକି ଦେଖ ଏବଂ ଏହି ମିଶା ଯାଇଥିବା ରଙ୍ଗରେ କାହିଁକି ଗୋଟିଏ ଚିତ୍ର ତିଆରି ନ କରିବ? ତେବେ ସାଙ୍ଗମାନେ, ଆଜି ଆମେ ପାଣି ବିଷୟରେ ବହୁତ କଥା ହେଲେ। ପାଣି ବର୍ଷାର ବୁନ୍ଦ ରୂପରେ ପୃଥିବୀରେ ଟିପ୍ ଟିପ୍ ଟପ୍ ଟପ୍ କରି ବର୍ଷିଥାଏ। ପାହାଡ଼ ହୋଇ ନଦୀଗୁଡ଼ିକ ଏବଂ ପୋଖରୀରେ, ଆମ ଘରର ନଳଗୁଡ଼ିକ, ଗାଁର କୂଅଗୁଡ଼ିକ ଏବଂ ସମୁଦ୍ରରେ ମିଶିବା ପର୍ଯ୍ୟନ୍ତ ପାଣି ବହୁତ ଲମ୍ବା ଯାତ୍ରା କରେ। ପାଣି ପୃଥିବୀର ଉପରେ ଏବଂ ତଳେ ଉଭୟ ସ୍ଥାନରେ ମିଳେ ଏବଂ ଆମର ବହୁତ କାମରେ ଆସେ। କିଛି କାର୍ଯ୍ୟରେ କମ୍ ପାଣି ଲାଗେ, ଆଉ କିଛିରେ ଅଧିକ। ଆମେ ରାଜୁ ଏବଂ ମୁନି ଘରେ ଉଣ୍ଡି ଦେଖିଲେ ଏବଂ ଜାଣିଲେ ଯେ ସେମାନଙ୍କ ଘରେ ପାଣି କେଉଁଠୁ ଆସୁଛି ଏବଂ କିପରି ବ୍ୟବହାର କରାଯାଉଛି। ଆଜି ଆମେ ଏହା ମଧ୍ୟ ଜାଣିଲେ ଯେ ପାଣି ଏକ ଅଦ୍ଭୁତ ପଦାର୍ଥ ଅଟେ। ଏହାର ନିଜର ଆକାର ଏବଂ ରଙ୍ଗ ନଥାଏ। ଏହି ଯାତ୍ରା ମୋ ସହିତ କରିଥିବାରୁ ଧନ୍ୟବାଦ। ପୁଣି ଦେଖାହବା ସାଙ୍ଗମାନେ, ସେତେବେଳେ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ବୁନ୍ଦା ବଞ୍ଚାଇ ରଖିବ। Tip tip top top.